ମହାଶିବରାତ୍ରି। ଶିବରାତ୍ରିରେ ଶୈବପୀଠ ଏବଂ ଶିବ ମନ୍ଦିରରେ ବହୁ ଦର୍ଶକମାନଙ୍କର ଭିଡ଼ ଦେଖିବାକୁ ମିଳିଥାଏ। କିନ୍ତୁ ଆଜି ଆମେ ଅଛୁ କେନ୍ଦ୍ରାପଡ଼ା ଜିଲ୍ଲା ପଟ୍ଟାମୁଣ୍ଡାଇ ବ୍ଲକ ଚନ୍ଦ୍ରମୌଳି ମନ୍ଦିରରେ। ଯେଉଁ ମନ୍ଦିରରେ ଆପଣ ଦେଖୁଥିବେ କେତେ ବଡ଼ ଲାଇନ୍ ଅଛି। କିନ୍ତୁ ଏଇ ଚଳିତ ବର୍ଷ ସରକାରଙ୍କ ତରଫରୁ ଏବଂ କମିଟି ପ୍ରଶାସନ ତରଫରୁ ବହୁତ ଶାନ୍ତି ଶୃଙ୍ଖଳାରେ କରାଯାଇଛି। ବାରିକେଡ଼ ବି ମଧ୍ୟ ଲଗାଯାଇଛି। ଯେଉଁ ଭକ୍ତମାନେ ଆସୁଛନ୍ତି, ଲାଇନରେ ଆସୁଛନ୍ତି। ଆମ ସହିତ ଅଛନ୍ତି ଏ ଯେଉଁ ଚନ୍ଦ୍ରମୌଳି ଯେଉଁ ପୂଜକ ଅଛନ୍ତି, ବଡ଼ପଣ୍ଡା ଅଛନ୍ତି, ନୀଲୁ ନନା ଅଛନ୍ତି। ଆମେ ତାଙ୍କୁ ପ୍ରତିକ୍ରିୟା ବୁଝିବା କ'ଣ ଚନ୍ଦ୍ରମୌଳିଙ୍କର ଆଜିର ଦିନରେ କ'ଣ ରହିଛି ନୀତିକାନ୍ତି। ଆଜ୍ଞା, ଆପଣଙ୍କ ପରିଚୟ ଦେବେ।
ଓମ୍ ନମ ଶିବାୟ, ଓମ୍ ନମ ଶିବାୟ, ଓମ୍ ନମ ଶିବାୟ। ଶ୍ରୀ ପ୍ରଦୀପ କୁମାର ପଣ୍ଡା, ନୀଲୁ ନନା, ଚନ୍ଦ୍ରମୌଳିଙ୍କର ବଡ଼ ପଣ୍ଡା।
ଆଜ୍ଞା, କ'ଣ କହିବେ ଆଜି ଯେଉଁ ମହାଶିବରାତ୍ରି, କ'ଣ ଶିବରାତ୍ରିରେ ଶିବଙ୍କ
ନୀତିକାନ୍ତି?
ନୀତିକାନ୍ତି ସମ୍ପର୍କରେ?
ଆଜ୍ଞା, ନୀତିକାନ୍ତି ଆଜି ରାତି 3ଟାରୁ ଆମର ପହଡ଼ ଖୋଲା କାର୍ଯ୍ୟ ଆରମ୍ଭ କରାଗଲା ଏବଂ ମଙ୍ଗଳ ଆଳତୀ କରାଗଲା। ତାପରେ ଠାକୁରଙ୍କର ସ୍ନାନ କରାଗଲା। ସ୍ନାନ କରାଯାଇ ଠାକୁରଙ୍କୁ ବେଶ କରାଯାଇ ପ୍ରଥମ ବାଳଭୋଗ ବା ଅବକାଶ ଭୋଗ କରାଗଲା ପରେ ଭକ୍ତ ଭଗବାନଙ୍କ ଦର୍ଶନ ମିଳନ ବା ହେଲା। ଏପର୍ଯ୍ୟନ୍ତ ଚାଲିଛି। ଦିନ 12ଟା ସମୟରେ ଠାକୁରଙ୍କର ପ୍ରହଡ଼ିକିଆ ଧୂପ କାର୍ଯ୍ୟକ୍ରମ ଆରମ୍ଭ କରାଯିବ ଏବଂ ସେହି ପହଡ଼ିକିଆ ଧୂପ ସରିବା ପରେ ପୁଣି ଭକ୍ତ ଭଗବାନ ଦର୍ଶନ ମିଳିବେ ଏବଂ ତାପରେ ଦିନ 3ଟା ବେଳକୁ ଆମର ଧ୍ୱଜାବନ୍ଧା କାର୍ଯ୍ୟକ୍ରମ ଯେତେବେଳେ ଆରମ୍ଭ କରାଯିବ, ସେତେବେଳେ ଆମର ପହଡ଼ି ଆଉ ଗୋଟିଏ ଦ୍ୱିପହରିଆ ଧୂପ କରାଯିବ। କରାଯିବା ପରେ ଧ୍ୱଜାବନ୍ଧା ପାଇଁ ସବୁ ଆରେଞ୍ଜମେଣ୍ଟ କରାଯିବ ଟ୍ରଷ୍ଟ ବୋର୍ଡ଼ ତରଫରୁ। ଠାକୁର ସୁନାବେଶ ହେବେ ଏବଂ ଠାକୁର ପ୍ରଦକ୍ଷିଣ କରିବେ ମନ୍ଦିର ଚାରିପଟ। ପ୍ରଦକ୍ଷିଣ କରିସାରିବା ପରେ ଆଜ୍ଞା ଚଢ଼ିବେ, ତିନି ବଡ଼ ପଣ୍ଡା ଅଛନ୍ତି, ସେ ଚଢ଼ିବେ ମନ୍ଦିର ଉପରକୁ, ଧ୍ୱଜା ବାନ୍ଧିବେ। ଧ୍ୱଜା ବାନ୍ଧି ସାରି ଆସିବା ପରେ ଆମର ମନ୍ଦିର ପାଖରେ ହାଟ ଭିତରେ ଗୋଟିଏ ଓସ୍ତ ଗଛ ଅଛି, ସେଠି ଧ୍ୱଜାଟିଏ ବନ୍ଧାଯାଏ, ସେଠି ବନ୍ଧାଯିବ। ପ୍ରୋସେସନରେ ଯିବେ ଠାକୁର। ବନ୍ଧା ଯିବା ପରେ ସନ୍ଧ୍ୟା 6ଟା ବେଳକୁ ଆମର ସନ୍ଧ୍ୟା ଆଳତୀ କାର୍ଯ୍ୟକ୍ରମ ଆରମ୍ଭ କରାଯିବ ଏବଂ
ଆଜ୍ଞା, ଶୁଣୁଥିଲେ ଯେଉଁ ନୀଲୁ ନନା ଯେଉଁ କହୁଥିଲେ, ଆମ ସହିତ ଯେଉଁ ଦର୍ଶକ ଆସିଛନ୍ତି, ଯେଉଁ ଭକ୍ତ ଆସିଛନ୍ତି, ବହୁତ ଦୂର ଦୂରାନ୍ତରୁ ଆସିଛନ୍ତି, ସେ କ'ଣ କ'ଣ କହିବେ ଶୁଣିବା। ଆଜ୍ଞା, ଆପଣଙ୍କ ନାଁ କ'ଣ?
ସସ୍ମିତା ବେହେରା।
କେଉଁଠିକି ଆସିଛନ୍ତି?
ଆସିଛନ୍ତି ଚନ୍ଦନଗରରୁ, ମଦନପୁରରୁ ଆସିଛି।
କ'ଣ ପାଇଁ ଆସିଛନ୍ତି?
ଠାକୁରଙ୍କୁ ଦର୍ଶନ କରିବା ପାଇଁ।
ସବୁ ବର୍ଷ ଆସନ୍ତି ନା ଆଜି ନୂଆ ଆସୁଛନ୍ତି?
ଆସେ ମଝିରେ ମଝିରେ, ପୁଣି ଏଇଥର ନୂଆ ଆସିଛି ଆଉ।
କେତେ ଖୁସି ଲାଗୁଛି ଆଜିର ଦିନରେ?
ଭଗବାନଙ୍କ ତ ମହିମା ଅପାର, ତାଙ୍କ ମହିମା କହିଲେ ବି ସରିବନି। ମାନେ ଲମ୍ବେଇଲେ, ଯେତେ ଲମ୍ବେଇଲେ ବି ସେ ସରିବନି ହେଲା। ମାନେ ବହୁତ ଖୁସି ଲାଗୁଛି ଆସିକି।
ଆଜ୍ଞା, ଶୁଣୁଥିଲେ ଯେଉଁ ଭକ୍ତ ଅଛନ୍ତି, ଯେଉଁ ମହିଳା ଭକ୍ତ ଅଛନ୍ତି, କହୁ କହୁ ଛଳ ଛଳ ଆଖିରେ କାନ୍ଦି ପକାଇଥିଲେ। ଆମ ସହିତ ଅଛନ୍ତି ଆଉ ଭକ୍ତ ଅଛନ୍ତି, ଆମେ ପଚାରି ବୁଝିବା। ଆଜ୍ଞା, ଆପଣଙ୍କ ନାଁ କହିବେ, କେଉଁଠୁ ଆସିଛନ୍ତି?
ମୋ ନାଁ ନଳିନୀକାନ୍ତ ସ୍ୱାଇଁ, ଗରା ଚନ୍ଦନର। ମୁଁ ଜଣେ ସୋସିଆଲ ୱାର୍କର।
ଆଜ୍ଞା, କ'ଣ ପାଇଁ ଆସିଛନ୍ତି ଆଜିର ଦିନରେ? ଆଜିର କ'ଣ ଏମିତି ମହିମା ଅଛି?
ଆମ ଅଞ୍ଚଳର ଏକ ଗର୍ବ ଗୌରବ ଶୈବପୀଠ ହେଉଛି ଚନ୍ଦ୍ରମୌଳି, ଚନ୍ଦନଗରଠାରେ ଅବସ୍ଥିତ, ପଟ୍ଟାମୁଣ୍ଡାଇ ବ୍ଲକର। ଆକ୍ଚୁଆଲି କହିବାକୁ ଗଲେ ଇଏ ଏକ ସର୍ବପୁରାତନ ମନ୍ଦିର, ଯେଉଁ ମନ୍ଦିରକୁ ଭକ୍ତ ଆସିଲେ ତାଙ୍କ ମନୋସ୍କାମନା ପୂରଣ ହେବା ସହିତ ଅନେକ ଜନହିତକର କାର୍ଯ୍ୟରେ ଏ ମନ୍ଦିର ଲାଗିଛି। ଆଶା କରି ମଧ୍ୟ ଏ ମନ୍ଦିର ଯେଉଁ ଟ୍ରଷ୍ଟ ବୋର୍ଡ଼, ଚନ୍ଦ୍ରମୌଳି ଟ୍ରଷ୍ଟି ଅଛନ୍ତି ଯେଉଁ ପୂର୍ଣ୍ଣଚନ୍ଦ୍ର ସିଂ, ତାଙ୍କ ତତ୍ତ୍ୱାବଧାନରେ ଅନେକ ଶୃଙ୍ଖଳାର ସହିତ ହେଉଛି ଏବଂ ବିଶେଷ କରି IIC, ଆମର ରୁରାଲ IIC madam, ସେ ପୁରା ଟିମ୍କୁ ଏଠି ଶୃଙ୍ଖଳା କାର୍ଯ୍ୟକ୍ରମ ପାଇଁ ନିୟୋଜିତ କରିଛନ୍ତି।
ଆଜ୍ଞା, ଶୁଣୁଥିଲେ ଯେଉଁ ଚନ୍ଦନଗର ଯେଉଁ ଟ୍ରଷ୍ଟ ବୋର୍ଡ଼ ଅଛି, ଯେଉଁ ମନ୍ଦିରର ଯେଉଁ ଟ୍ରଷ୍ଟି ଅଛନ୍ତି, ସେମାନଙ୍କ ତତ୍ତ୍ୱାବଧାନରେ ଏବଂ ଯେଉଁ ଗ୍ରାମାଞ୍ଚଳର IIC ଅଛନ୍ତି ପଦ୍ମାଳୟ ପ୍ରଧାନଙ୍କ ତତ୍ତ୍ୱାବଧାନରେ ଏବଂ ଆଜିର ଯେଉଁ ଦିନଟି ବହୁତ ସୁଚାରୁ ରୂପରେ ହେବ ବୋଲି ନିଶ୍ଚିନ୍ତ ଆଶା କରିଛନ୍ତି। ଆମ ସହିତ ଅଛନ୍ତି ଆଉ ଜଣେ ସ୍ଥାନୀୟ ବୁଦ୍ଧିଜୀବୀ ଏବଂ ଜଣେ। ଆଜ୍ଞା, କ'ଣ କହିବେ, ଆଜି କୁଆଡ଼େ ଆସିଛନ୍ତି?
ଆଜି ଆସିଛି ଆମର ଯେଉଁ ଉତ୍ତିକଣର ମଉଡ଼ମଣି କୁହାଯାଏ ଚନ୍ଦ୍ରମୌଳି ଦେବଙ୍କୁ ଦର୍ଶନ କରିବାକୁ। ତ ଆଜି ଆସିଲା ପରେ ଏଠି ଯେଉଁ ଆକାରରେ ଭିଡ଼ ଦେଖାଯାଇଛି, ଆଉ ସେଥିପାଇଁ ମାନେ ଠାକୁରଙ୍କ ଦର୍ଶନ ପାଇଁ ଯେଉଁଭଳି ଲୋକ ଭିଡ଼ କରିଛନ୍ତି, ଆଉ ଠାକୁରଙ୍କ ଆଶୀର୍ବାଦ ନେବାକୁ ବି ମୁଁ ଆସିଛି। ମୁଁ ଆହୁରି ବି ଅନେକ ହଜାର ହଜାର ଲୋକ ଏଠାକୁ ଆସିଛନ୍ତି। ଆଉ ଆଶା କରୁଛି ଏଠି ବର୍ତ୍ତମାନ ସୁଚାରୁ ରୂପେ ଆମର ଟ୍ରଷ୍ଟି ବୋର୍ଡ଼ ଯେଉଁମାନେ ଅଛନ୍ତି, ସେମାନେ ସୁରୁଖୁରୁରେ କାରୁକାର୍ଯ୍ୟ ଚଲେଇଛନ୍ତି ମାନେ ଅନୁଷ୍ଠାନର। ତେଣୁ ଆଶା କରୁଛି ଆଗକୁ ଆହୁରି ବି ଭଲରେ ଏଇଟା ହେବ। ପ୍ରତିବର୍ଷ ଯେମିତି ଆମର ଏ କାର୍ଯ୍ୟକ୍ରମ ଚାଲିଛି, ଆଗକୁ ମଧ୍ୟ ଚାଲୁଥିବ।
ଆଜ୍ଞା, ଆମ ସହିତ ଅଛନ୍ତି ଆଉ ଜଣେ ମହିଳା ଭକ୍ତ, ଯେଉଁ ଆସିଛନ୍ତି ଦୂର ଦୂରାନ୍ତରୁ ଆସିଛନ୍ତି, ପଚାରି ବୁଝିବା ସେ କ'ଣ କହିବେ। ଆଜ୍ଞା, କେଉଁଠୁ ଆସିଛନ୍ତି?
ଆମେ ନିମପୁର ପୋଖରୀ ସାହିରୁ ଆଇଛୁ।
ଆଜ୍ଞା, କ'ଣ କହିବେ, କାହିଁକି ମନ୍ଦିରକୁ ଆସିଛନ୍ତି ଆଜି?
ଆମ ଦେହ ପା ପାଇଁ ଆମେ ଠାକୁର ପାଇଁ ବର୍ଷ ବର୍ଷ ଆସୁ, ଦୁଃଖ ଜଣା ପାଇଁ ଆସୁ।
ସବୁ ବର୍ଷ ଆସନ୍ତି ନା ଆଜି?
ସବୁ ବର୍ଷ ଆମେ ଆସୁ।
ବାବାଙ୍କର କ'ଣ ମହିମା ରହିଛି, କ'ଣ କରୁଣା ରହିଛି?
ବହୁତ କରୁଣା ଅଛି, ସବୁ ଦୁଃଖ ଶୁଣନ୍ତି ଡାକିଲେ।
ଆଜ୍ଞା ଦେଖନ୍ତୁ, ଯେଉଁ ଚନ୍ଦ୍ରମୌଳି ବାବା ଅଛନ୍ତି, ଉତିକଣର ମଉଡ଼ମଣି ଯେଉଁ ଚନ୍ଦ୍ରମୌଳି ବାବା ଅଛନ୍ତି, ସେଇ ବାବାଙ୍କର ବହୁତ ଖ୍ୟାତି ଅଛି ଏବଂ ଯେଉଁ ଭକ୍ତ ଏବଂ ଶ୍ରଦ୍ଧାଳୁମାନେ ବିପଦରେ ଦୁଃଖରେ ପଡ଼ିଲେ ଭଗବାନଙ୍କୁ ଡାକନ୍ତି, ଭଗବାନ ତାଙ୍କ କଥା ନିଶ୍ଚୟ ଶୁଣନ୍ତି। ସେଇଥିପାଇଁ ଏ ଚନ୍ଦ୍ରମୌଳି ବାବାଙ୍କ ନାମରେ ଏ ଗ୍ରାମଟିର ନାଁ ଚନ୍ଦ୍ରମୌଳି ରଖାଯାଇଛି। ପଟ୍ଟାମୁଣ୍ଡାଇରୁ ସୂର୍ଯ୍ୟନାରାୟଣ ଦାସଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।